ଜେଏନ୍ୟୁ ହିଂସା ନେଇ ପୋଲିସ ରୁଜୁ କଲା ପ୍ରଥମ ମାମଲା। ଚାରି ସନ୍ଦିଗ୍ଧ ଅଟକ। ସିସିଟିଭି ଦେଖି ଦୁର୍ବୃତ୍ତଙ୍କୁ କରାଯାଉଛି ଚିହ୍ନଟ। ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେପଟେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସକୁ ସମନ। ଜେଏନ୍ୟୁରେ ହିଂସା ନେଇ ତେଜିଲା ବିରୋଧ। ସାରା ଦେଶରେ ପ୍ରଦର୍ଶନ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କର, ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବାମ ଦଳର ବିକ୍ଷୋଭ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଯୋଜନା ମିଶ୍ରଣ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆୟୁଷ୍ମାନ ପାଇଁ I card ବ୍ୟବସ୍ଥା, ରାଜ୍ୟ ଯୋଜନାରେ ଦରକାର ନାହିଁ ପରିଚୟ ପତ୍ର, କେନ୍ଦ୍ର ସ୍ପଷ୍ଟ କଲେ ନିଆଯିବ ନିଷ୍ପତ୍ତି। ବଲାଙ୍ଗୀର ସିନ୍ଧେକେଲାରେ କଂସେଇ ଭାଇ ଭଉଣୀକୁ ବଳି ଦେଇଥିବା ନେଇ ପୋଲିସ ଆଗରେ ମାନିଲା। ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗତ ବର୍ଷ ବି ମାମୁଁ ପୁଅକୁ ବଳି ଦେଇ ଜେଲ୍ ଯାଇଥିଲା ଅଭିଯୁକ୍ତ। ଆସନ୍ତା 8 ତାରିଖରେ ଭାରତ ବନ୍ଦ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ 24 ଘଣ୍ଟିଆ ବନ୍ଦ ଡାକରା। ଲୋଡ଼ିଲା ରାଜ୍ୟ ସରକାରଙ୍କ ସହଯୋଗ। 3 ଜଣିଆ ମନ୍ତ୍ରିସ୍ତରୀୟ କମିଟିକୁ ଦେଲା ଦାବିପତ୍ର। ନବରଙ୍ଗପୁର ସରଗୁଲି ଗାଁରୁ ଠାବ ଟିଫିନ୍ ବୋମା। ଉଡ଼ାଇଲେ ସୁରକ୍ଷାକର୍ମୀ। ସୁରକ୍ଷିତ ଭାବେ ବିସ୍ଫୋରଣ କରି କଲେ ନଷ୍ଟ। ବୋମା ଠାବ ପରେ ରାଇଘର ଅଞ୍ଚଳରେ ଆତଙ୍କ। କୁଆଡ଼ୁ ଆସିଲା ବୋମା, ତଦନ୍ତ ଜାରି। ଏବଂ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଓଡ଼ିଶା 2020 ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରେ ଆଜି ଉନ୍ମୋଚିତ ହେବ ଲୋଗୋ। ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେବେ କେନ୍ଦ୍ର କ୍ରୀଡ଼ା ଓ ପେଟ୍ରୋଲିୟମ ମନ୍ତ୍ରୀ।